ଚ୍ୟାନେଲ୍ ଜୟ ଜଗନ୍ନାଥ। ଆଉ ଆମେ ଏତେ ଦିନ ହେଲେ ଏଇ କଣ୍ଟିନ୍ୟୁସ୍ ଭିଡ଼ିଓ ଛାଡ଼ି ପାରୁନଥିଲୁ, ଆମକୁ ଟିକେ ଭଲ ଲାଗୁନଥିଲା। ତ ମ୍ୟାଡ଼ାମ୍ ବି ଟିକେ ସିଏ ମାନେ ତାଙ୍କ ଦେହ ଟିକେ ଖରାପ ଅଛି, ତ ସେଥିଲାଗି ଆମେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ପାରୁନୁ। କିନ୍ତୁ ଏବେ ଏଇ ୱାନ୍ ମନ୍ଥ ହେବା ପରେ ଦେଖୁଥିବେ, ମଝିରେ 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 ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛନ୍ତି। ସିଏ ବି ଗୋଟେ ସରପ୍ରାଇଜ୍, ଯେଉଁଟାକି ଆଜି ଆମେ ରିଭିଲ୍ କରିବାକୁ ଯାଉଛୁ। କୁହନ୍ତୁ।
କ'ଣ ସରପ୍ରାଇଜ୍ ତ କ'ଣ, ଆପଣ ସର୍ଟସରୁ କିଛି ଦେଖିକି ଗେସ୍ କରିସାରିଥିବେ। ଅଧା ମୋତେ ଇନଷ୍ଟାରେ ଟିକେ ଟିକେ ପଚାରୁଛନ୍ତି, ଆଉ ତ ମୁଁ ସେଠି ରିପ୍ଲାଏ କରିପାରୁନି, କାହିଁକିନା ମୁଁ ଚାହୁଁଥିଲି ଏଇଥିରେ ଆଗେ ଫାଷ୍ଟ ସେୟାର କରିବା ପାଇଁ। ତ ସେଥିପାଇଁ ଟିକେ ଟାଇମ୍ ହେଉନି, ଦେହ ଭଲ ରହୁନି କେତେବେଳେ କେମିତି। ଆକ୍ଚୁଆଲି ଜାଣିପାରୁଥିବେ ସର୍ଟସରୁ କଥା କ'ଣ।
ଆମେ ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ, ପ୍ୟାରେଣ୍ଟସ୍ ଟୁ ବି ନୂଆ ମେମ୍ବର ବି ଆମ। ବର୍ତ୍ତମାନ ଆମେ ଲାଇଫ୍ର ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ।
ଷ୍ଟାର୍ଟ
ତ ବ୍ଲେସିଂ କରନ୍ତୁ ସମସ୍ତେ, କେମିତି ନୂଆ ମେମ୍ବର ଭଲରେ ଭଲରେ ଆସିଯାଆନ୍ତୁ।
ଭଲରେ ଭଲରେ ତେଣିକି ଯାହା ହେଉଛି ହଉ, ଆଉ ଭଲରେ ଭଲରେ କେମିତି ମାନେ ନୂଆ ମେମ୍ବର ହେଲ୍ଦି ହେଇକି, ସୁସ୍ଥ ସବଳ ବାସ ହେଇକି ପଳାଇ ଆସୁ। ବାକି ବହୁତ ଦିନ ହେଇଗଲାଣି ଭିଡ଼ିଓ ତ ଆମେ ଦେଇପାରୁନଥିଲୁ, କାରଣ ଦେହ ଏତେ ଭଲ ରହୁନଥିଲା, ତ ସେଥିପାଇଁ ବହୁତ ଟାୟାର୍ଡ଼ ବି ଲାଗୁଥିଲା, ତ ସେଥିପାଇଁ ଟୋଟାଲ୍ ଦେଇ ହିଁ ହେଉନଥିଲା। ତ ଭାବିଲୁ ଆଜି ଗୋଟେ ମାନେ କିଛି ସ୍ପେଶାଲ୍ କରି କରୁ କିଛି ସେମିତି ଆଜି କିଛି କହିବୁ ଆପଣମାନଙ୍କୁ କି ଆମେ ଯେମିତିକି ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ, ବର୍ତ୍ତମାନ ଗୋଟେ ନୂଆ ମାନେ ନୂଆ ଲାଇଫ୍କି ଏଣ୍ଟ୍ରି କରୁଛୁ। ଏଇଟା ହିଁ ଥିଲା, ବାକି ଏଇଟା ହିଁ କହିବା ପାଇଁକି। ତ ଆପଣ ଭିଡ଼ିଓ ଦେଖୁଥିବେ କି ସାଦଖିଆ ଏମିତି ସବୁ ମୁଁ ଲେଖିକି ଦେଉଛି କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟରେ। ଥମ୍ବନେଲ୍ ତ ଦେଖିକି ଆପଣ ଜାଣିଯିବେ ଆଜି ମୁଁ କଣ୍ଟେଣ୍ଟରେ ଦେଖିକି ଦେଉଛି, ବଟ୍ କାହାର କ'ଣ ଜାଣିପାରୁଥିବେ ନ ଜାଣିପାରୁଥିବେ, ସେଥିପାଇଁ ଆମେ ଭାବିଲୁ ଆଜି ଟିକେ ପବ୍ଲିକଲି ଆନାଉନ୍ସ କରିବା ପାଇଁ, ସେଥିପାଇଁ କରିଦେଲୁ। ଆଉ ଦେଖନ୍ତୁ କେତେ ହେଲ୍ପ କରିଛନ୍ତି ହଜବେଣ୍ଡ, କେତେ ସପୋର୍ଟ କରିଛନ୍ତି। ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ସେୟାର କରିଦେବି, ଆପଣ ଦେଖିପାରିବେ। ଆଉ ମୁଁ ଭିଡ଼ିଓ କରିକି ରଖିଛି, ବାକି ସେୟାର କରିବା ପାଇଁକି ଟିକେ ଟାଇମ୍ ହେଉନି, ଦେହ ଭଲ ରହୁନି ଟିକେ, ସେଥିପାଇଁକି ପେସେନ୍ସ ରହୁନି, ଟିକେ ବସି ହେଉନି, ଏଥିପାଇଁକି ମୁଁ ସେୟାର କରିପାରୁନି। ତ ଆଗକୁ ଆଗକୁ ଆସିବ, ଡିଲେ ହେବ ସତ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ବେବି ସାୱାର ବି ହେଇଥିଲା, ସବୁ ଘରୁ ଆସିଥିଲେ। ବଢ଼ିଆ ଲାଗିବ ଆପଣମାନଙ୍କୁ। ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସବୁ ଆଗକୁ ଆଗକୁ ମିଳିବ। ଆଉ କ'ଣ, ଆଉ ଖାଲି ବ୍ଲେସିଂ କରନ୍ତୁ ଆମକୁ, ଆଉ ବାସ୍ କିଛି ଦରକାର ନାହିଁ। ଖାଲି ବ୍ଲେସିଂ କରନ୍ତୁ କେମିତି ଭଲରେ ଭଲରେ ଗୋଟେ ହେଲ୍ଦି ବେବି ହେଇଯାଉ। ବାବୁଙ୍କର ତ ଇଚ୍ଛା ଗୋଟେ କ'ଣ ବେବି ବେବି ଗାର୍ଲ।
ଝିଅ।
ଆମର ବି ଘରେ ଝିଅ ନାହିଁ, ତ ସମସ୍ତଙ୍କର ବହୁତ ଇଚ୍ଛା। ତାଙ୍କର ଏକୁଟିଆ ନୁହଁ, ତାଙ୍କ ଭାଇ ବୋଉ ସମସ୍ତଙ୍କର ଇଚ୍ଛା। ତେଣିକି ଠାକୁର ଯାହା ଦେବା କଥା ଦେବେ, ଯେଉଁଟା ଭଲ ସେଇଟା ଚିନ୍ତା କରିକି ଦେବେ। ଆଉ କିଛି ନୁହଁ, ବେଶୀ ଗପିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଥିରେ ମାନେ ହଜବେଣ୍ଡ କେମିତି କ'ଣ ହେଲ୍ପ କରିଛନ୍ତି ମୁଁ ଟିକେ ସେୟାର କରିଦେବି, କାରଣ ଏତେ ଗପିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏତେ ଗପିବାକୁ ବି ପେସେନ୍ସ ପାଉନି। ତ ସେଥିପାଇଁ କି ଏଥିରେ ମୁଁ ଆପଣଙ୍କୁ ଦେଖେଇଦେବି। ତୁମେ କ'ଣ କହିବ?
ହଁ ଫ୍ରେଣ୍ଡସ୍, ମୁଁ ଦେଖିପାରୁଛି କି ମାନେ ଆମେ ଦେଖିପାରୁଛୁ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ବହୁତ ମାତ୍ରାରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସେମିତିରେ ପଳେଇ ଯାଉଛନ୍ତି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ମାନେ subscribe କରୁନାହାନ୍ତି।
Subscribe
ତ କରନ୍ତୁ ଗୋଟେ, ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ। ମୁଁ ଯେଉଁ ବି ଭିଡ଼ିଓ ପକାଉଛି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ। ଠିକ୍ ଅଛି, ଆଉ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବ୍ଲେସିଂ କରନ୍ତୁ ବହୁତ ସାରା, ହେଲା? ଠିକ୍ ଅଛି।
କରିଦଉନ ଅପଲୋଡ଼, ଡରୁଛି ନା କ'ଣ? ସମସ୍ତେ କିଏ ଭଲ ଅଛନ୍ତି?
ମାନେ ରୁଟି କ'ଣ ହାତରେ ହେଉଥିଲା, ଭିଡ଼ିଓ କରିବାକୁ ଗଲା ବେଳକୁ କ'ଣ ହେଇଗଲା ବେଲେଣା ବାଡ଼ି।
ସେଇଟା ସହଜ, ଲମ୍ବେଇ ଦେଲି ଯେତିକି ଲମ୍ବିବା କଥା, ତାପରେ ୟା ଦେହରେ ଏମିତି ଚପା କରିଛି। ଏବେ ଏଇଟା।
ମାନେ ଏଇଟା ଥୁଆ ହେଉଥିଲା, ତା ଉପରେ ଗୁଳା ହେଇଛି। ଅଟା ଚକଟିଛି ମୁଁ।
କେତେ ସଫ୍ଟ ଅଛି ହେଲେ।
ରୁଟି କରୁଛି ମୁଁ, ବେଲଣା କାଟି।
ମାନେ ତମକୁ କେହି ତ କହିନାହାନ୍ତି ରୁଟି କରିବା ପାଇଁ, କରିବାର କାରଣ?
ମୋ ଇଚ୍ଛା।
ନା ସ୍ତ୍ରୀକି ହେଲ୍ପ କରୁଛ?
ସ୍ତ୍ରୀ ଆଉ ନଉନି କାଠୁ ହେଲ୍ପ। ଉଠିବନି, ବହୁତ ପତଳା ହେଇଗଲା। ଉଠୁନି କ'ଣ? ଆଉ ଥରେ କରିବି।
ଥାଉ, ମୋର ଦରକାର ନାହିଁ, ମୁଁ ନିଜେ କରିଦେବି, ଥାଉ।
କାହିଁକି?
ଦରକାର।
ତୁ ଯାଉନୁ ତୋର ବସିବୁ ବୋଲି।
ମୁଁ କାହିଁ ବସିବି? କେଉଁ ଦିନ ନାହିଁ, ଆଜି ରୁଟି କରାହବ, ବାସନ ମଜା ହବ।
ପତଳା ହେଇଗଲା।
ପତଳା ହେଇଗଲା। କ'ଣ କରୁଛନ୍ତି ଲୋ ମା? ମୁଁ ଏତିକି ବେଳକୁ କରିସାରନ୍ତିଣି, ହାତରେ ହେଉଥିଲା ଅବିକା।
ତୁ ବେଶୀ ନରମ କରିଦେଇଛୁ ବୋଲି ଲାଗିଯାଉଛି ତଳେ। ଶଳା କ'ଣ ହେଇଛି କେଜାଣି? ମତେ କ'ଣ ଆସେନି ନା କଣ ଭାବୁଛୁ? ଗୋଟେ ପ୍ରାକ୍ଟିସ୍ ଛାଡ଼ି ଯାଇଛି।
ସେଥିପାଇଁ ସେଦିନ ଚିକେନ୍ ପୋଡ଼ି ଦେଇଥିଲ ନା?
ଚିକେନ ପୋଡ଼ିବାର
କାରଣ ମୁଁ ବା କହିଲେ ପୋଡ଼ିଦିଅ।
ତୁ କ'ଣ ତତେ କହିଲୁ ମୋତେ ପୋଡ଼ିଦିଅ ବୋଲି?
ବାକି ସେପ୍ ହେଇଛି।
5 ଦିନ କଲେ ଗୋଲ ହେଇଯିବ। ନାଇଁ, ଆକୁ ବି ଗୋଲ କରିଦେବି।
କି ମୋଟା ହେଇଛି ସେ ରୁଟି!
ମୁଁ ତ କରୁଛି କ'ଣ?
ଦୁଇଟା ଗୁଳିର କରୁଛ, ଦୁଇଟା ଗୁଳାର?
ନାଇଁ ତ, ଗୋଟିଏ ଗୁଳା, ଏ ଲାଷ୍ଟ ଗୁଳାଟା।
ଲାଷ୍ଟ ଗୁଳା କାହାର ଛୋଟ ହୁଏ। ତମର କ'ଣ ମୋଟା ହେଇଛି, ପତଳା ହେଇନି?
ହଁ, ମୁଁ ତାକୁ ପତଳା କରିଦେଉଛି। ସବୁ ଜିନିଷ ନୂଆ ନୂଆ ଟାଇମ୍ ଲାଗେ। ମୁଁ ଶିଖିଥିଲି, ଭୁଲିଗଲି, ହଉନି ସେଇଥିପାଇଁ।
ଭଲ କରିଛ, କି ଏମିତି କରିପାରିବେନି। ଦେଖିବା ଟିକେ ମୁହଁ କେତେ ଭଲ କର।
ଭଲ କରେ। ମୋର ବଡ଼ ବଡ଼ ରୁଟି, ପେଟ ବଡ଼, ରୁଟି ବି ବଡ଼।
ଦେଖିବା ତମ ପେଟ କେଡ଼େ ବଡ଼।
ଏ ସାଇଡ଼୍ ବଡ଼ ହେଇଯାଇଛି। ହଁ, ହଉ।
ବାସ୍ ବାସ୍।
ସେ ମଝିରେ ଇଏ ରହିଗଲା।
ୟା ଓ, ରୁଟିଟା ଯେମିତି ଫୁଲିଛି, ସେଇଟା ବି ଏୟାର ରହିଗଲା। ଗ୍ୟାସଟା ଟିକେ ଜୋରେ ଦଉନ। ହଉ।
ଏଇଟା ଭଲ ହବ।
ଏଇଟା ଭଲ ହବ। ତମେ ତ ସତରେ ବଢ଼ିଆ ରୁଟି କରୁଛ।
ଆଉ ମୋତେ ଆସେନି ନା କଣ?
ଏୟାର ଦବିଲା, ଏୟାର ଦବିଲା। ହଁ।
ଯେମିତି ଅଧିକ ତେଲ ଚକାଟିକି ଅଧିକ ସମୟ ଚକାଟିଲେ କ'ଣ ହୁଏ? ନରମ ହୁଏ। ରୁଟି ଥରେ କରିକି ତାକୁ ନଷ୍ଟ କରି ଆଉ ଥରେ କରିକି ରୁଟି ନରମ ହେବ। ଆଉ ତାକୁ ପୋଡ଼ିଗଲା।
ହଉ, ମୁଁ କରିଦେବି। ମାନେ ଗୋଟେ ଲୋକ ପରଟା ହେଲା।
କ'ଣ ଖରାପ ହେଇଛି?
ହୁଁ, ନା, ବଢ଼ିଆ ପରଟା ହେଇଛି। ପରଟା ପୁରା ଲମ୍ବିଗଲାଣି, ପୁରା ବାହାରୁ ପଳେଇଲାଣି।
ପତଳା କରିଛି ନା, 20 ଟଙ୍କିଆ ପରଟା।
ଦେଖିବା ମୁଁ 20 ଟଙ୍କିଆ ପରଟା। ହଉ, ଯାହା କରୁଛନ୍ତି କରନ୍ତୁ। ବଢ଼ିଆ ପରଟା କରିଛ ଆଉ କ'ଣ ସତରେ।
କ'ଣ ହଉନି?
ଆଉ ବଢ଼ିଆ ପରଟା, ସତରେ ବଢ଼ିଆ, ରିଏଲି ବଢ଼ିଆ କରିଛ।
2 ଦିନ 3 ଦିନ କଲେ ଗୁଳି ଭଳିଆ କରିବି।
ଗୁଳି ଭଳିଆ ପରଟା କରିବ ନା କ'ଣ କରିବ? ବଢ଼ିଆ କରିଛ, କିନ୍ତୁ ଫାଷ୍ଟଟା ଟିକେ ଇଏ ହେଇଥିଲା। ଥାଉ ସେତିକି।
ସେ ଦି ହାତ କ'ଣ ହେଇଛି କରୁଛ ଆଉ ନା?
କିଏ ଜାଣିପାରିବ କିଏ କରୁଛି, ତୁ କରୁଛୁ କି ମୁଁ କରୁଛି?
ବଢ଼ିଆ। ହଁ, ମୁଁ ତ ଭିଡ଼ିଓ କରୁଛି ନା, ତମେ କରୁଛ।
ଆମେ ପରଟା ଦେଖିବା ନା, ଆମେ କରିକି ଥୋଇବା, ମାନେ କିଏ ଆସିବ, କିଏ ଖାଇଲେ କହିବ ଏଇଟା କିଏ କରିଛି କିରେ, କିଏ କହିବ?
ହଁ, ରିଏଲ୍ କେହି କହିପାରିବେନି।
କାହିଁକିନା ବଙ୍କା ଚେଡ଼ା ସିଏ ଅଲଗା କଥା।
ତୁମେ ଦି ଭାଇ ସବୁ ଜାଣିଛ ନା, ସେ ଚିଙ୍ଗୁଡ଼ି ବାଛିବା ଜାଣିଛନ୍ତି, ତମେ ପରଟା କରିବା ଜାଣିଛ।
ମୁଁ କ'ଣ ନ ଜାଣିଛି କହିଲୁ? ମୁଁ କରେ।
କାହିଁ କରନି?
ଲୋକଙ୍କ ଆଗରେ କଲେ କ'ଣ ହବ ନା, ଲୋକ ଆଣିବେ ଧରେଇ ଦେଇକି କଥା ଆଉଛି।
ଓହୋ, ସେଇଥିପାଇଁ କରିନ।
ବାସ୍।
ବାସ୍। ଆରେ, ତାର ସେଭ୍ କରୁନ ଜଲ୍ଦି। ମୁଁ ଏଇଟା ଫୁଲିଲାଣି, ତାକୁ ତେଲ ଦେବି।
ରହିଥା। ତାର ଫୁଲିଆ ଟିକେ କ'ଣ ଅଛି, ତତେ ଥବ କରିବି।
ବାବା!
ହଉନି?
ଆଉ ଏଇ ତ ରୁଟି ହେଇଗଲା ଆଉ।
କ'ଣ 2 ଦିନରେ
ତମେ ତ ଗୋଟେ ଆଟେଣ୍ଡରେ କରିଦେଲ, ବଢ଼ିଆ।
ଆରେ, ମୁଁ ବା 2 ବର୍ଷ +2 ରାମଚଣ୍ଡୀ କଲେଜରେ ପଢ଼ୁନଥିଲି? ଶଳା ଖାଇବାକୁ ଟିକେ କମ୍ କରେ। ମୁଁ ତ ଶଳା ଏଡ଼େ ବଡ଼ ପେଟ ପିଲା ଥିଲି। ମୋତେ ଦରକାର ହଉଥିଲା। ମୁଁ ଠିକ୍ ରାତି 8ଟାକୁ ଯିବି, ଯେତେବେଳେ ରୋଷେଇ ଅଧା ଅଧି ହେଇଥିବ। ହଁ।
ହଁ, ବଢ଼ିଆ କରୁଛ ଆଉ କ'ଣ।
ହେଇଥିବ, ଅଧା ହେଇଯାଇଥିବ, ଯାଇକି ସେ ସବୁ ହାଲିଆ ହେଇଥିବେ। ଆମେ ଯାଇକି ମୁଁ କଳିଙ୍ଗ ହେଲା, ଭଦ୍ର ଭଦ୍ର ସବୁ ପାଠ ପଢ଼ା ଛୁଆ, ଆମେ ହେଲୁ ରାତିଆ ଛୁଆ, ରାତିଆ ବୁଢ଼ୀ।
ରାତିଆ ଖାଇବା ଛୁଆ, ରାତିଆ ଖାଇବା ଛୁଆ।
କଳିଙ୍ଗ, ମୁଁ, ସମ୍ବିତି ଡେରିରେ ଉଠିବୁ, ଡେରିରେ ଶୋଇବୁ। ଶନିବାର ହେବ ମାନେ ଶୁକ୍ରବାର ଦିନ ରାତିରେ ଆମର ଯେଉଁ ସାହିତ୍ୟ ସାର୍ ହଷ୍ଟେଲ ଜଗନ୍ତି, ତାଙ୍କୁ ବାହାର ତାଲା ଦେଇଦେବୁ, କାହିଁକିନା ରାତିରେ ଉଠି ବାଡ଼େଇବେ ନା।
ଭିଡ଼ିଓରେ ସବୁ ଯିବ ବ୍ୟସ୍ତ, ତମ କିଳଙ୍କାରୀ କାମ ସବୁ ଯିବ ଭିଡ଼ିଓରେ।
ଏଇଟା ଟିକେ ହେଲାନି।
ଏଇଟା ହେଇଛି ତ ଆଉ କ'ଣ, ଏଇଟା ବଢ଼ିଆ ହେଇଛି। ଦିଆଲି ଉପରେ ପକେଇ ଦିଅ।
ରହିଥାଏ, ସାଇଡ଼୍ ଦୁଇଟା ମୋଟା ଅଛି। ଗାଡ଼ି ଚାଲିଛି।
ସୁର ରାଉତରାୟ ଯେଉଁ ସେ କହିଲା ଭଳିଆ, ମାଡ଼ି ଚାଲ, ମାଡ଼ି ଚାଲ, ତମର ବି ମାଡ଼ି ଚାଲ। ଦେଖ।
ଘଣ୍ଟାଟା ଆକ୍ଚୁଆଲି ରୋଷେଇ ଘଣ୍ଟାଟା।
ବଢ଼ିଆ ଗୋଲ କିନ୍ତୁ କରିଦେଉଛ। ନର୍ମାଲି ପୁଅମାନେ କରିପାରନ୍ତିନି, ଝିଅମାନେ ତ ଆଜି କରିପାରନ୍ତିନି। ଆଉ ଆଉ ତମେ କଣ?
ମୁଁ ନର୍ମାଲ
ହାଁ, ସ୍ପେଶାଲ
ସେ ଆଉ ଉଠେଇବନି। ସେ କଣ କହିବି, ଯୋଉ ଓଡ଼ିଆ ମାନେ କଣ ସେମାନେ ସେ ଅଗେଇକିନା ସେଥିରେ ଆଉ ସେଇଟା ହବା।
ହେଇଗଲା ଆଉ କମ୍ପ୍ଲିଟ୍। ଆଉ କିନ୍ତୁ ବହୁତ ବଢ଼ିଆ ନେଲ ଟାଇମ୍ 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 କରି ତ ଦେଲ ଆଉ କ'ଣ।
ଟାଇମ୍ ତ ଯିବ କେତେ ଟାଇମ୍ ଦେବି ମୋର ସପ୍ତାହ ଫଟୋ ବି ସାଙ୍ଗେ କହିଲେ କପି ପେଷ୍ଟ କରିକି ଘଣ୍ଟା ଲାଗିଯିବ ଶେଷ କରିବା ଲାଗିବ ନା 25। ମୋର ଗୋଟେ ହେଉଛି।
ହେଇଗଲା ଆଜ୍ଞା।